ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ରେସିପିଟି ହେଉଛି ଆମ୍ବ ଖଟା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେଉଁ ଷ୍ଟାଇଲ୍ର ବନାଉଛି। ଚାଲନ୍ତୁ ଭିଡ଼ିଓ ଦେଖିବା।
Audio Jungle.
First ମୁଁ ଏଠି ଆମ୍ବ ଖଟା ପାଇଁ ଗୋଟେ କଞ୍ଚା ଆମ୍ବକୁ ଛୋଟ ଛୋଟ ଖଣ୍ଡ କରି ଏମିତି କାଟି ନେଇଯାଇଛି। ତ ଆପଣମାନେ ବି ଏଇ ଟାଇପ୍ର ନେବେ। ତାପରେ ମୁଁ ଏଠି ନେଇଛି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, କିଛି ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା ଓ ହାଫ୍ ଚାମଚ ଜିରା। ଏଠି ମୁଁ ନେଇଛି ଚିନି, ତା ବି ମୋ ସ୍ୱାଦ ଅନୁସାରେ ମୁଁ ଆଡ଼୍ କରିବି। ଏଇଠି ମୁଁ ନେଇଛି ରିଫାଇନ୍ ତେଲ। ତ ମୋର ଏବେ ସବୁ ଇନଗ୍ରିଡ଼ିଏଣ୍ଟ ସେଠି ରେଡ଼ି ଅଛି। ତ ମୁଁ ଏବେ ଷ୍ଟାର୍ଟ କରିବା ଚାଲନ୍ତୁ। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ତେବେ ଆମର ପ୍ୟାନ୍ ଗରମ ହେଇଯିବା ପରେ ମୁଁ ସେଠି କିଛି ରିଫାଇନ୍ ତେଲ ଆଡ଼୍ କରିଛି। ତେବେ ତେଲ ତାତିଯିବା ପରେ ମୁଁ ସେଠି ଜିରା ଆଡ଼୍ କରିଛି। ତ ଏବେ ମୁଁ ଏଠି ପୂର୍ବରୁ ଯେଉଁ ଆମ୍ବ କଷିଆ ଅଦାକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଛି। ଯେହେତୁ ମୁଁ ବିନା ପିଆଜ ରସୁଣରେ ବନେଇବି, ତ ମୁଁ ଏଇ ଟାଇପ୍ର କରୁଛି। ତାପରେ ମୁଁ ଏଠି ଦେଇଛି କିଛି ଭୃସଙ୍ଗ ପତ୍ର। ଏବେ ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ମୁଁ ଏଠି କାଟିକି ରଖିଥିବା କଞ୍ଚା ଆମ୍ବକୁ ଆଡ଼୍ କରିନେଉଛି। ତ ଏବେ ମୁଁ ଆକୁ ହାଲକା ଟିକେ ଭାଜି ନେବି। ତ ଦେଖନ୍ତୁ, ଏବେ ଆମର ଆମ୍ବ ଗୁଡ଼ିକ ହାଲକା ଟିକେ ଭାଜି ହେଇଗଲାଣି। ତାପରେ ମୁଁ ଏଠି ପୂର୍ବରୁ ଯେଉଁ ଲୁଣ ଆଉ ହଳଦୀ ରଖିଥିଲି, ତାକୁ ଏଠିକି ଆଡ଼୍ କରି ନେଉଛି। ଲୁଣ ଆଉ ହଳଦୀକି ଆଡ଼୍ କରିସାରିଲା ପରେ ମୁଁ ଆକୁ ଭଲ ଭାବରେ ଫ୍ରାଏ କରିନେବି, ଯାହାଦ୍ୱାରା କି ହଳଦୀର ଗନ୍ଧଟା ଚାଲିଯିବ। ତ ଦେଖନ୍ତୁ, ଏଇଠି ଆମ୍ବ ସହିତ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ପୂର୍ବରୁ ଏବେ ମୁଁ ଯେଉଁ ରଖିଥିଲି ଚିନି, ତ ସ୍ୱାଦ ଅନୁସାରେ ମୁଁ ଚିନି ଦେଉଛି। ମୁଁ ଏଠି 2.5 ଚାମଚ ଚିନି ନେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଚିନି ନେବେ। ତ ତାପରେ ମୁଁ ଏଠି କିଛି ନଡ଼ିଆ କୋରା ନେଇଛି, କାରଣ ନଡ଼ିଆ କୋରା ଦେବା ଦ୍ୱାରା ଆମ୍ବ ଖଟା ଯେହେତୁ ସାଧାରେ ବନାଉଛି, ବହୁତ ଟେଷ୍ଟି ଲାଗିବ। ତ ମୁଁ ଏଠି ଟିକେ ନଡ଼ିଆ କୋରା ନେଇଛି ଓ ଏଇ ସବୁକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଆପଣମାନେ ଚାହିଁଲେ ଆପଣମାନଙ୍କ ପସନ୍ଦ ଅନୁସାରେ ମିଠା ଖାଇବାକୁ ନେଇକରି ଆପଣମାନେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋତେ ଚିନି ଆଜି ଥିଲା, ଗୁଡ଼ ମୋ ପାଖେ ନଥିଲା, ତେଣୁ ମୁଁ ଚିନି ଆଡ଼୍ କରିଛି। ଆପଣମାନେ ବି ଚାହିଁଲେ ଆପଣମାନଙ୍କ ପସନ୍ଦ ଅନୁସାରେ ଆଡ଼୍ କରିବେ। ତ ଏବେ ଆକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି, ଦେଖନ୍ତୁ। ତାପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିସାରିଲା ପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେବି ଓ ଆକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେଲି। ଏବେ ଆମର ଟେଷ୍ଟି ଟେଷ୍ଟି ଆମ୍ବ ଖଟା ପୁରା ବନିକି ରେଡ଼ି ହେଇଯାଇଛି। ତ ମୁଁ ଯେହେତୁ ପାଣି ମରିଯିବା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଓ କିଛି ନଡ଼ିଆ କୋରା ଦେଇ ତାକୁ ଗାର୍ନିସିଂ କରିନେଉଛି। ତ ଏଇଠି ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ଆମର ପୁରା ଟେଷ୍ଟି ଆମ୍ବ ଖଟା ବନିକିରି ରେଡ଼ି ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିନେଉଛି। ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ଜୟ ଜଗନ୍ନାଥ।